ଶାସକ ଦଳକୁ ଯେତେବେଳେ ସଙ୍କଟ ଆସୁଛି, ସେତେବେଳେ ସେ ଗୃହକୁ ମୁଲତବୀ କରୁଛନ୍ତି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁନାହାନ୍ତି, ଗୃହ କିଭଳି ଚାଲିବ ତାର ବ୍ୟବସ୍ଥା ବି କରୁନାହାନ୍ତି। ବିଧାନସଭା ଆରମ୍ଭରୁ ଗୃହ ମୁଲତବୀ ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବାଚସ୍ପତି ଶାସକ ଦଳର କଣ୍ଢେଇ ସାଜିଛନ୍ତି ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ଏପଟେ ବିଧାୟକଙ୍କ ନିଲମ୍ବନ ଘଟଣାକୁ କଂଗ୍ରେସ ନିନ୍ଦା କରିଥିଲେ ବି କେନ୍ଦ୍ରରେ ବିଜେପି ସରକାର ଯେଉଁଭଳି ଭାବେ ସାଂସଦଙ୍କୁ ନିଲମ୍ବନ କରିଥିଲେ, ତାଙ୍କଠାରୁ ବିଜେଡି ଶିଖୁଛି ବୋଲି କଂଗ୍ରେସ କହିଛି। ଏପଟେ ବାଚସ୍ପତିଙ୍କ ସଂକ୍ରାନ୍ତରେ କିଛି ଅଭିଯୋଗ ଥିଲେ ତାକୁ ମର୍ଯ୍ୟାଦାଜନକ ଭାବେ ଗୃହରେ ଉପସ୍ଥାପିତ କରିବା ଉଚିତ। ବିରୋଧୀ ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗି ବାଚସ୍ପତି ଆସନର ଅପମାନ କରିଥିବା ବେଳେ ଏନେଇ ଆତ୍ମବିଶ୍ଳେଷଣ କରିବା ଉଚିତ ବୋଲି ବିଜେଡି କହିଛି। ବିରୋଧୀଙ୍କର ଅଭିଯୋଗ ଯେ ସୁପର ଚିଫ ମିନିଷ୍ଟର କଥା ଉଠାଇବାରୁ ଏହାକୁ ଗୃହର ବିବରଣୀରୁ ବାଦ ଦିଆଗଲା। ହେଲେ ବିରୋଧୀ ଦଳ ନେତାଙ୍କ ବିରୋଧରେ ଉଠାଯାଇଥିବା ମେଣ୍ଟାଲ ହେଲ୍ଥ ଡିସଅର୍ଡର ଶବ୍ଦକୁ କାହିଁକି ବାଦ ଦିଆଯାଉ ନାହିଁ? ବାଚସ୍ପତି ପକ୍ଷପାତିତା କରୁଛନ୍ତି ଏବଂ ବିରୋଧୀ ନେତାଙ୍କୁ କହିବାର ସୁଯୋଗ ବି ମିଳୁନାହିଁ। ଯାହା ଆପଣ ଦେଖୁଛନ୍ତି ଯେ ବାରମ୍ବାର ବିରୋଧୀ ଦାବି କରିଥିଲେ ଯେ ବିରୋଧୀ ଦଳ ନେତାକୁ ଆପଣ କେମିତି ମେଣ୍ଟାଲ ଡିସଅର୍ଡର କହିଦେବେ, ୟାକୁ ଆପଣ ଏକ୍ସପଞ୍ଜ କରନ୍ତୁ ବା ବିବରଣୀରୁ ବାଦ ଦିଅନ୍ତୁ, କିନ୍ତୁ ତାହା ହେଇନଥିଲା ଏବଂ ବିରୋଧୀ ନେତାଙ୍କୁ କହିବାର ସୁଯୋଗ ମଧ୍ୟ ଦିଆଯାଇନଥିଲା। କହିବା ବେଳକୁ ମାଇକ୍କୁ ବନ୍ଦ କରିଦିଆଯାଉଛି ଏବଂ ଲୋୟର ପିଏମଜିରେ ବସିଥିବା ସଂଗଠନଗୁଡ଼ିକର ଦାବିକୁ ବିଧାନସଭାରେ ଉଠାଇ ପାରୁନାହାନ୍ତି ବିରୋଧୀ ବୋଲି ବିରୋଧୀଙ୍କର ଇଏ ଅଭିଯୋଗ। ଏପଟେ ଶାସକ ଦଳର କଣ କାଉଣ୍ଟର ଆସିଛି, ତାହା ବି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଶାସକ ଦଳର କାଉଣ୍ଟର ଆସିଛି ଯେ ବାଚସ୍ପତିଙ୍କ ଉପରେ ଡାଲି ଫୋପାଡ଼ିବା ଠିକ୍ ନୁହେଁ, ମହିଳାଙ୍କୁ ଅସମ୍ମାନ କରାଯାଉଛି। ଜଣେ ଅନୁସୂଚିତ ଜାତି ମହିଳା ବାଚସ୍ପତି ଅଛନ୍ତି, ତାଙ୍କୁ ଏମିତି ବ୍ୟବହାର କେତେ ଗ୍ରହଣୀୟ? ଜାଣି ଶୁଣି ବିରୋଧୀ ଗୃହକୁ ଚଳାଇ ଦେଉନାହାନ୍ତି, ସେଇଥିପାଇଁ ବିରୋଧୀ ଦଳ ନେତାଙ୍କର ମେଣ୍ଟାଲ ହେଲ୍ଥ ଡିସଅର୍ଡର ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଜାଣିବାକୁ ଚାହିଁବୁ, ବିଧାନସଭା ଆଜି 4ଟା ପର୍ଯ୍ୟନ୍ତ ମୁଲତବୀ ହେବା ଆଦୌ ଆଶ୍ଚର୍ଯ୍ୟଚକିତ କରୁନାହିଁ, କାହିଁକିନା ଇଏ ଚିତ୍ର ଆମେ କୋଉଠି ନା କୋଉଠି ଆଶା କରୁଥିଲୁ ହରିହର। କିନ୍ତୁ ତମାମ ବିଧାନସଭାର ବାହାରେ ଯେଉଁ ଚିତ୍ର ଥିଲା ତାକୁ ଟିକେ ବଖାଣିବେ ଯେ ବିରୋଧୀ ଦଳର କଣ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା, ଶାସକ ଦଳ କେମିତି କାଉଣ୍ଟର କରିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଏ ମୌସୁମୀ ଅଧିବେଶନ ସ୍ୱଳ୍ପକାଳୀନ, କିନ୍ତୁ ବିଧାନସଭା ଅଚଳାବସ୍ଥା ଲାଗି ରହୁଛି ଏବଂ ପ୍ରତ୍ୟେକ ଦିନ ବିଧାନସଭା ଚାଲିପାରୁନାହିଁ। ଏବଂ ଆପଣ ଜାଣିଥିବେ ଯେ ଆଜି ମଧ୍ୟ ବିଧାନସଭା ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ତାଙ୍କର ଦୁଇଟି ଦାବି ଥିଲା। ପ୍ରଥମ କଥା ହେଲା ଯେ ଡାଲି ଫିକା ଘଟଣାରେ ଯେଉଁ ଦୁଇ ଜଣ ବିଧାୟକକୁ ସସ୍ପେଣ୍ଡ କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ବିରୋଧୀ ଦଳ ନେତାଙ୍କ ପ୍ରତି ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ଶାସକ ଦଳ, ଆପତ୍ତିଜନକ ଶବ୍ଦ, ତାକୁ ମଧ୍ୟ ଗୃହ ବିବରଣୀରୁ ବାଦ ଦିଆଯାଉ। ତ ସେଇଥିପାଇଁ ସେମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ଯେତେବେଳେ ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ, ସେତେବେଳେ ମଧ୍ୟ ବିରୋଧୀ ଦଳ ନେତା ସିଧାସଳଖ ଭାବେ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ, ନିଶାନା କରିଥିଲେ ଏବଂ ସେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି। ପ୍ରଥମ ହେଲା, ବାଚସ୍ପତି ପକ୍ଷପାତିତା କରୁଛନ୍ତି, ଶାସକ ଦଳର କଣ୍ଢେଇ ହେଇକି ସେ କାମ କରୁଛନ୍ତି, ଏକଥା ସେ ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ଏବଂ ତା ସହିତ ଯେତେବେଳେ ସୁପର ଚିଫ ମିନିଷ୍ଟର ୱାର୍ଡ ବିରୋଧୀ ଦଳ ପକ୍ଷରୁ କୁହାଯାଉଛି, ତାକୁ ଏକ୍ସପଞ୍ଜ କରାଯାଉଛି, ତାକୁ ଗୃହ ବିବରଣୀରୁ ବାଦ ଦିଆଯାଉଛି, କିନ୍ତୁ ଯେତେବେଳେ ଶାସକ ଦଳ ମେଣ୍ଟାଲ ହେଲ୍ଥ ଡିଜର୍ଡର କଥା କହୁଛନ୍ତି, ତାକୁ ଗୃହ ବିବରଣୀରୁ ବାଦ ଦିଆଯାଉ ନାହିଁ। ତ ସେଇଥିପାଇଁ କୁହାଯାଉଛି ଯେ କିଏ ଠିକ୍ କଥା କହୁଛି, ଡାଲି ଫିଙ୍ଗିବା ଠିକ୍ ନା ପ୍ରକୃତରେ ଯେଉଁ ମେଣ୍ଟାଲ ହେଲ୍ଥ ଡିଜର୍ଡର କଥା କହିବା ଠିକ୍, ତାହା ହିଁ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ହେଇଛି ଏଥର ବିଧାନସଭାରେ, ଯେ ବିରୋଧୀ ଦଳ ନେତାଙ୍କୁ ଆକ୍ଷେପ କରିବା ଠିକ୍ ବା କିମ୍ବା ଯେଉଁମାନେ ବିରୋଧୀ ଦଳ ପକ୍ଷରୁ ଡାଲି ଫିଙ୍ଗିବା ତାହା ଠିକ୍। ବର୍ତ୍ତମାନ ତାହା ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ହେଇଛି ଏବଂ ସେଇଥିପାଇଁ କୁହାଯାଉଛି ଯେ ଗୋଟେ ପଟେ ବିଜେପି ପକ୍ଷରୁ କୁହାଯାଉଛି ଯେ ବିରୋଧୀ ଦଳ ନେତାଙ୍କୁ ଅସମ୍ମାନ କରାଯାଉଛି, ଅନ୍ୟପଟେ ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ବାଚସ୍ପତିକୁ ଅସମ୍ମାନ କରାଯାଉଛି। ଗୋଟେ ପଟେ ବିରୋଧୀ ଦଳ ପକ୍ଷରୁ କୁହାଯାଉଛି ଯେ ବାଚସ୍ପତିଙ୍କ ଉପରକୁ ଡାଲି ଫୋପାଡ଼ିବା ଠିକ୍ ନୁହେଁ, ଅନ୍ୟପଟେ ଶାସକ ଦଳ କହୁଛି ଯେ ବିରୋଧୀ ଦଳ ନେତାଙ୍କ ଯାହା ସେ ମେଣ୍ଟାଲ ହେଲ୍ଥ ଡିଜର୍ଡର ଅଛି, ସେଥିପାଇଁ ଏଭଳିଆ କାର୍ଯ୍ୟ ସେ କରୁଛନ୍ତି।
ଏବଂ ହରିହର, ଅନ୍ୟପଟେ କଂଗ୍ରେସ କଥା ଯଦି ଆମେ ଦେଖିବା, ଗୋଟିଏ ତୀରରେ ଦୁଇଟି ନିଶାନାକୁ ମାରିଛି କଂଗ୍ରେସ।
ଏଭଳିଆ ଆରୋପ ପ୍ରତ୍ୟାରୋପ ଲାଗି ରହିଛି ବିଧାନସଭାରେ, ବିଧାନସଭା ଅଚଳାବସ୍ଥା ଲାଗି ରହିଛି। ଆଜି ମଧ୍ୟ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ଅଛି।
ଏକ ତ କହୁଛି ଯେ ହଁ, ବିରୋଧୀ ଦଳ ନେତାଙ୍କୁ ମେଣ୍ଟାଲ ଡିସଅର୍ଡର କହିବା ଭୁଲ, ତା ସହିତ ଏହା ବି କହୁଛନ୍ତି ଯେ ଯେଉଁ ସସ୍ପେନସନ ତାହା ବିଜେପିର କଲଚର, ଯାହା ବିଜେଡି ଶିଖିଛି। ଉଭୟଙ୍କୁ ଟାର୍ଗେଟ।
ନିଶ୍ଚିତ ଭାବେ ଦେଖନ୍ତୁ, କଂଗ୍ରେସ ଉଭୟଙ୍କୁ ଟାର୍ଗେଟ କରୁଛି। ଆପଣ ଜାଣିଥିବେ ଯେ ଯେହେତୁ ପାର୍ଲାମେଣ୍ଟରେ ବିଜେପି ସରକାର ବା ସେଠି ଯେଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏଠି ଶାସକ ଦଳ ସେଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏହା ତାଙ୍କର କହିକି ସେମାନେ ବିଜେଡିକୁ ଟାର୍ଗେଟ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ତାହେଲେ କଂଗ୍ରେସ ଯେହେତୁ ବିଜେପିକୁ ବି ସମାଲୋଚନା କରୁଛି, ବିଜେଡିକୁ ବି ସମାଲୋଚନା କରୁଛି ଏବଂ ତା ସହିତ ଏକଥା ବି କହୁଛି ଯେ ଲୋୟର ପିଏମଜିରେ ଯେଉଁମାନେ ଧାରଣାରେ ବସିଛନ୍ତି, ତାଙ୍କ ଦାବିଗୁଡ଼ିକ ବିଧାନସଭାରେ ଆଲୋଚନା ହେଇପାରୁନାହିଁ। ବିଜେପି ମଧ୍ୟ ସେ କଥାକୁ ଦୋହରାଉଛି ଯେ ଲୋୟର ପିଏମଜିରେ ଯେଉଁମାନେ ବସିଛନ୍ତି, ଶିକ୍ଷକ ହଉ, ଅଙ୍ଗନବାଡି ହଉ ବା ଆଶାକର୍ମୀ ହଉ, ତାଙ୍କର ଯେଉଁ ଦାବିଗୁଡ଼ିକ ବିଧାନସଭାରେ ଆଲୋଚନା ହେଇପାରୁନାହିଁ ଏବଂ ଆଲୋଚନା କରିବା ପାଇଁ ସେମାନେ ଚାହୁଁଛନ୍ତି। ତ ଏସବୁ ପ୍ରସଙ୍ଗକୁ ନେଇକି ଏକ ପ୍ରକାର ବିଧାନସଭା ଅଚଳାବସ୍ଥା ଲାଗି ରହିଛି ଏବଂ ଶାସକ ବିରୋଧୀ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବିଧାନସଭା ବାହାରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏବଂ ଆଜି ବିରୋଧୀ ଦଳ ନେତା ମଧ୍ୟ କିଛି ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ସେ ନିଜେ ଅସୁରକ୍ଷିତ ଅଛନ୍ତି, ବିଧାନସଭାରେ ହଉ ବା ବିଧାନସଭା ବାହାରେ ସେ ଅସୁରକ୍ଷିତ ଅଛନ୍ତି, ଏକଥା ମଧ୍ୟ କହିଛନ୍ତି। ଏବଂ ସେଥିପାଇଁ ତାଙ୍କ ବିରୋଧରେ ଜାଣି ଶୁଣି ଆଜି ମଧ୍ୟ ସମ୍ବଲପୁରରେ ବିକ୍ଷୋଭ ପ୍ରଦର୍ଶନ।
ଏବଂ ଏହା ବି କହିଛନ୍ତି କି ମୋର ଆଉ ମୋ ପରିବାର ଯଦି କିଛି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ। ଓକେ।